ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ସୋୟାବିନ୍ ଦୋ ପିଆଜା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ସୋୟାବିନ୍ରେ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଥରେ କରି ଦେଖନ୍ତୁ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅଳ୍ପ କିଛି ସୋୟାବିନ୍ ନେଇଛି। ସୋୟାବିନ୍କୁ ଆମେ ପ୍ରଥମେ ଗରମ ପାଣିରେ ଭିଜେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏ ସୋୟାବିନ୍କୁ ଗୋଟେ ଜାଗାରେ ନେଇଯାଇଛି ଆଉ ସେଥିରେ ଅଳ୍ପ କିଛି ପାଣି ନେଉଛି ଆଉ ହାଫ୍ ଚାମଚ ସେଥିରେ ଲୁଣ ପକାଇ ନେଉଛି। ଆଉ ଏବେ ଗ୍ୟାସ୍କୁ ଲଗେଇକି ଭଲସେ ଗରମ କରି ନେବା। ଗରମ ପାଣିରେ ସୋୟାବିନ୍କୁ ପକାଇଲେ ସୋୟାବିନ୍ଟା ଆମର ବଢ଼ିଆ ସେ ଫୁଲି ଯାଇଥାଏ। ଏବେ ଦେଖନ୍ତୁ, ପାଣିଟା ଆମର ଭଲସେ ଗରମ ହେଇଗଲାଣି ଆଉ ଏବେ ୟାକୁ ଆମେ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରି ଦେଖାଇ ଦେଉଛି। ସୋୟାବିନ୍ ପୁରା ତ ଏକଦମ ଡବଲ୍ ସାଇଜ୍ ପୁରା ହେଇଯାଇଛି ଆଉ ବହୁତ ବଢ଼ିଆ ସେ ଭେଦି ଯାଇଛି ଦେଖନ୍ତୁ। ଆଉ ଏ ସୋୟାବିନ୍କୁ ଆମେ ଭଲସେ ଟିକେ ଏମିତି ଧୋଇ ନେବା। ତାପରେ ଆମେ ତାକୁ ଭଲସେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରି ନେବା। ସେଇଥିରେ ଆମେ ଏ ସୋୟାବିନ୍କୁ ପ୍ରଥମେ ମ୍ୟାରିନେଟ୍ କରିନେବା। ସୋୟାବିନ୍ରେ ତ ଆପଣ ବିଭିନ୍ନ ପ୍ରକାର ରେସିପି କରିଥିବେ। ଏଇଭଳି ଥରେ ଚିଲି ଷ୍ଟାଇଲରେ ଦୋ ପିଆଜା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ ରୁଟି ସହିତ ଖାଇବା ପାଇଁ। ଏବେ ଦେଖନ୍ତୁ, ସୋୟାବିନ୍କୁ ମୁଁ ବଢ଼ିଆ ସେ ଚିପୁଡ଼ି ନେଇଛି ଆଉ ଗୋଟେ ଜାଗାକୁ ବାହାର କରି ନେଉଛି। ପୁରା ଭଲସେ ଚିପୁଡ଼ି ନେବା, ଯେମିତିକି ଆମର ସେଥିରେ ବିଲକୁଲ ବି ପାଣି ନ ରହିବ। ଏବେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ହାଫ୍ ଚାମଚ ଚିଲି ପାଉଡ଼ର ପକାଇବା, ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର ପକାଇବା ଆଉ ହାଫ୍ ଚାମଚ ସେଥିରେ ଲୁଣ ପକାଇ ନେବା ଆଉ 1/4 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ପକାଇବା ବା ଆପଣ ଏଠି ଛେଚିକି ମଧ୍ୟ ନେଇପାରିବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା ଆଉ ଗୋଟେ ଚାମଚ ସେଥିରେ ବେସନ ପକାଇବା। ଆଉ ଏଇସବୁକୁ ପକାଇ ସାରିଲା ପରେ ଆମେ ହାତରେ ତାକୁ ବହୁତ ବଢ଼ିଆ ସେ ଏମିତି ଗୋଳେଇ ନେବା, ଯେମିତିକି ଆମର ସୋୟାବିନ୍ରେ ମସଲା ଗୁଡ଼ିକ ଭଲସେ ବୋଳି ହେଇକି ରହିବ। ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ନେଇଛି। ଏବେ ୟାକୁ ଆମେ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା ଆଉ ସେଥିରେ ଆମେ 3ରୁ 4 ଚାମଚ ଭଳିଆ ତେଲ ନେବା। ଏଇଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ଆଉ ତେଲ ଟିକେ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇକି ଭଲସେ ଟିକେ ଭାଜି ନେବା। ବେଶୀ ଭାଜିବାନି, ଜଷ୍ଟ ଅଳ୍ପ ଟିକେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କ୍ୟାପ୍ସିକମ୍କୁ ଏମିତି ଭାଜି ନେବା। ଆଉ ଏଇଠି ମୁଁ କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ ସାଇଜ୍ର, ସ୍କୋୟାର ସାଇଜ୍ର କାଟି ନେଇଛି। ତାପରେ ଆମେ ସେଇ ତେଲରେ ପିଆଜକୁ ଭାଜି ନେବା। ପିଆଜ ମଧ୍ୟ ମୁଁ ଏଇଠି ବଡ଼ ବଡ଼ ସାଇଜ୍ର ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଏଇଠି ମୁଁ ଗୋଟେ ପିଆଜକୁ ଏମିତି କାଟି ନେଇଛି। ପିଆଜକୁ ଆମେ ଟିକେ ହାଲକା ଭାବରେ ଏମିତି ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ବି ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ୟାଠାରୁ ଆଉ ଅଧିକ ଭାଜିବେନି। ଏବେ ପିଆଜକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ପିଆଜ ଆଉ କ୍ୟାପ୍ସିକମ୍ ଭାଜି ସାରିଲା ପରେ ସେଇ ତେଲରେ ଆମେ ଏଇଠି ସେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍, ସେ ସୋୟାବିନ୍କୁ ଏଇଠି ପକାଇକି ଭାଜି ନେବା। ଆଉ ସୋୟାବିନ୍କୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ହାର୍ଡ଼ କରିକି ତାକୁ ଭାଜିବାନି। ଆଉ ଗ୍ୟାସ୍କୁ ବିଲକୁଲ ବି ହାଇରେ ରଖିବେନି, ଲୋରେ ରଖିକି ସୋୟାବିନ୍କୁ ଭାଜିବେ। ନହେଲେ ଆମର ସେ ଯେଉଁ ମସଲା ଗୁଡ଼ିକ ଆମେ ମ୍ୟାରିନେଟ୍ କରିଥିଲେ ନା, ସେ ମସଲା ଗୁଡ଼ିକ ଜଳି ଯାଇଥାଏ। ତେଣୁ ଲୋ ଫ୍ଲେମ୍ରେ ୟାକୁ ଭାଜିବେ। ଏବେ ଦେଖନ୍ତୁ, ସୋୟାବିନ୍ଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଆମେ ସୋୟାବିନ୍କୁ ଆଉ ଗୋଟେ ଜାଗାକୁ ଏମିତି ବାହାର କରି ନେବା। ଆଉ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଏଠି ଆଉ 2ରୁ 3 ଚାମଚ ଭଳିଆ ତେଲ ନେଇଛି। ତେଲକୁ ଭଲସେ ଟିକେ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରା ଭଲସେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଆଉ ସେ ପିଆଜକୁ ଆମେ ତେଲରେ ପକାଇକି ତାକୁ ଭଲସେ ଭାଜି ନେବା। ଯେପର୍ଯ୍ୟନ୍ତ ପିଆଜର କଲର୍ ପୁରା ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। ଆଉ ତା ସହିତ ମୁଁ ଏଇଠି କିଛି କଞ୍ଚା ଲଙ୍କା ନେଇଛି। 3ରୁ 4ଟି କଞ୍ଚା ଲଙ୍କା ଏଇଠି ପକାଇ ନେଉଛି। ଭଲସେ ତାକୁ ଟିକେ ଏମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଆଉ ତାପରେ ସେଇଠି ଆମେ ଟମାଟୋକୁ ପକାଇ ନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ପିଆଜ, ଅଦା ରସୁଣ ଆଉ ଟମାଟୋ ଆମର ଭଲସେ ଟିକେ ଏମିତି ଭାଜି ହେଇଗଲା ପରେ ସେଥିରେ ଆମେ ଶୁଖିଲା ମସଲାକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସୋୟାବିନରେ ପକାଇଛନ୍ତି, ତେଣୁ ଲୁଣ ଆପଣ ଏଇଠି ଦେଖିକି ପକାଇବେ। ଏସବୁକୁ ପକାଇ ସାରିଲା ପରେ ଆମେ ଲୋ ଫ୍ଲେମ୍ରେ ମସଲାକୁ ଟିକେ ଭଲସେ ଏମିତି ଭାଜି ନେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ମସଲାଟା ଆମର ଭଲସେ ସିଝିବା ପାଇଁ। ତେଣୁ ମସଲାକୁ ଆମେ ଏମିତି ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ତାକୁ ସେଇ ଲୋ ଫ୍ଲେମ୍ରେ ଘୋରେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେ ମସଲାକୁ ଆଉ ଟିକେ ଏମିତି ଭଲସେ ଟିକେ ଗୋଳେଇ ନେବା। ଆଉ ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଆମର ଭଲସେ ସିଝି ଯାଇଛି। ଆଉ ଘୋରେଇବାନି ତାକୁ, ଏମିତି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲାଟା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ଆଉ ଏବେ ସେଇ ଯେଉଁ ଭାଜିକି ରଖିଥିଲେ ସୋୟାବିନ୍କୁ ଏଇଠି ଆମେ ଦେଇଦେବା। ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏଇଠି ଆମେ ଦେଇକି ତାକୁ ଭଲସେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ସୋୟାବିନ୍ ଆଉ ପିଆଜ ଯେଉଁ କ୍ୟାପ୍ସିକମ୍ ଆମର ମସଲା ସହିତ ବହୁତ ବଢ଼ିଆ ସେ ମିଶି ଯାଇଛି। ଏବେ ୟାକୁ ଲୋ ଫ୍ଲେମ୍ରେ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ତାକୁ ଆଉ ଟିକେ ଭଲସେ ସେମିତି ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ସୋୟାବିନ୍ ଦୋ ପିଆଜା। ଶେଷରେ ଏଇଠି 2 ବଡ଼ ଚାମଚ ଟମାଟୋ କେଚପ୍କୁ ଦେଇଦେବା ଆଉ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଶେଷରେ ଏମିତି ଟମାଟୋ କେଚପ୍କୁ ଟିକେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ।
ଭଲସେ ଟିକେ ଏମିତି ଗୋଳେଇ ନେବା। ଦେଖାଯାଉଛି ନା ବହୁତ ବଢ଼ିଆ? ଶେଷରେ ଏଇଠି ଆମେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ଯଦି ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଭଲସେ ତାକୁ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ୟାକୁ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେଲା ପରେ ସର୍ଭ କରିବା। ଆଉ ଯଦି ଆପଣଙ୍କୁ ଅଧିକ ଶୁଖା ଲାଗୁଛି, ତାହେଲେ ଏଇଠି ଆପଣ ଅଳ୍ପ ଟିକେ ଗରମ ପାଣି ମଧ୍ୟ ଦେଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.